ଶେଷ ହୋଇଛି ସବୁଠାରୁ ଲୋକପ୍ରିୟ ଓ ସମ୍ମାନଜନକ ପୁରସ୍କାର ଆଇଟିଏ ବା Indian Television Academy Award। Television ଦୁନିଆର ନାମୀଦାମୀ ନିର୍ଦ୍ଦେଶକ, କଳାକାର, ପ୍ରଯୋଜକଙ୍କୁ ନେଇ ଏହି ଗ୍ରାଣ୍ଡ ସମାରୋହର ଆୟୋଜନ ହୋଇଥିବା ବେଳେ ବଲିଉଡର ଆଲିଆ ଭଟ୍ଟ, ରଣବୀର ସିଂ, କରଣ ଜୋହର ଆଦି କଳାକାର ଏହି ଇଭେଣ୍ଟରେ ନଜର ଆସିଥିଲେ। ଶ୍ରେଷ୍ଠ ଅଭିନେତା ଭାବେ ନକୁଲ ମେହତା ଓ ଶ୍ରେଷ୍ଠ ଟେଲି ଶୋ ଭାବେ ଅନୁପମାକୁ ପୁରସ୍କୃତ କରାଯାଇଛି। ତେବେ ଲୋକପ୍ରିୟ ଶୋ ହେଉଛି ଉଡାରିଆ, ବେଷ୍ଟ ଡକୁମେଣ୍ଟାରୀ ଭାବେ Modi the Untold Story, best singer Armaan Malik, best actress lines Hina Khan, popular actor film Ranveer Singh, popular actress film Alia ଭଟ୍ଟଙ୍କୁ ପୁରସ୍କୃତ କରାଯାଇଛି। Bureau report, Odisha Bhaskar.